ପଦଟି ଆସିବ ଆପଣମାନଙ୍କ ପାଇଁ ଚୌପଦୀ।
ଚୌପତି।
ଆଜ୍ଞା, ଚୌପଦୀ ଆମର ଖଣ୍ଡପଡ଼ା ନିବାସ। କବି ହେଲା ଆଜ୍ଞା ଗଦାଧର ସିଂହ ସାମନ୍ତ। ଖଣ୍ଡପଡ଼ା ଜିଲ୍ଲାର ମାଇଲି ଖୁଣ୍ଟ କହିଲେ ଆଜ୍ଞା ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ଆଜି ସେଇ ଗଦାଧର ସିଂହ ସାମନ୍ତ ଲେଖିଲେ ଚୌପଦୀ, ଢୁମ୍ପା ସଙ୍ଗୀତରୁ ଆନିତ।
କଣ ଲେଖିଲେ? ଏ ଧୂପା ସଙ୍ଗୀତ।
ଆଜ୍ଞା, ଯିଏ ହଉଛି ଅସଙ୍ଗତ, ଯାହାକୁ ଆମେ ଅସଙ୍ଗତ ଉପମା ବୋଲି କହିବା।
ସଙ୍ଗତ ନାହିଁ।
ଅସଙ୍ଗତ କଣ ନା ଯାହାର ସଙ୍ଗତ ନାହିଁ।
ଏମିତି କେମିତି ହବ?
ଯେମିତି ଆମେ 6 ଜଣ 6ଟା ଜାଗାରୁ ଆସି ଗୋଟିଏ ଜାଗାରେ ମିଳିତ ହୋଇ ଗୋଟିଏ କର୍ମ କରୁଛି, ସେମିତି ଆଜ୍ଞା ଗୋଟିଏ ଅସଙ୍ଗତକୁ ଆମେ ସଙ୍ଗତ କରିବା।
ଦେଖିବା, ଦେଖିବା କେମିତି।
କେମିତି ଆଜ୍ଞା? ଗଦାଧର ସିଂହ ସାମନ୍ତ କଣ କହିଲେ? କଳମାର
ଏ ଆରେ।
ଆରେ ଆରେ।
ଅରେ ଏ, କଣ ବାଡଉଛୁ?
କଣ?
ଚିହ୍ନିଛୁ କିଏ?
ଦିଦି କହିଲେ ମାର।
ହରେ ମହାପାତ୍ରେ, ମୁଁ ତମକୁ ମାରିବା ପାଇଁ କହିଲି?
ଆପଣ ଏଇନା କଣ କହିଲେ?
କଣ କହିଲି?
କହିଲେ ମାର।
ହରେ ଆରେ, ମୁଁ ପରା ପଦ ଆରମ୍ଭ କରୁଛି। ହଁ।
ପଦ ଆରମ୍ଭ କରୁଛ?
ଆଉ କଣ କରୁଛି?
ଏ ମାଇଁ ରଡ, ମୁଁ କିଛି
ଏ ବସ। କହିଲେ ନା ମାହିର ଅଡ।
ସେ ଜାଣୁଛି ନା ଫାଣୁଛି?
କିଛି ଜାଣୁନି।
ନାହିଁ, ବସ।
ବସିବି?
ଆରେ ବସ।
ଓହୋ।
ତାହେଲେ ଆଜ୍ଞା ଦେଖିବା ସିଂହ ସାମନ୍ତ ଆମର କଣ କହିଲେ?
ଦେଖିବା। କଣ କହିଲେ?
କଳେ ମାର ବସନ୍ତ ରାଜତ୍ୱକୁ କରୁଛେ, ପଞ୍ଚ ପ୍ରକାର ଅଳଙ୍କାର ଭରୁଛେ, ପଞ୍ଚ ପ୍ରକାର ଅଳଙ୍କାର, ପଞ୍ଚ ପ୍ରକାର। ବିକଟ ବେରସ ପୁରାଣ ଗାଏ, ବେରସ ପୁରାଣ ଗାଏ, ବେରସ ପୁରାଣ। ଏ ଭମର ତ ଟଙ୍କା ଦକ୍ଷିଣା ପାଏ, ଏ ଭମର ତ ମଳୟ ମହିଧର କମନୀୟ ମନ୍ଦିର, ମଳୟ କମନୀୟ ଭିତରେ ପରସ ପରିଶ୍ରମୀର ଭିତରେ ପରିସ ସୌରଭ ସେରେ ପରେ ହରି କରେ ସଞ୍ଚାର, ସୌରଭ ହରି କରେ ସଞ୍ଚାର। ଯେବେ ବିରହୀ ଦଣ୍ଡ ଭୋଗେ ମାରଛେ ମାର ରାଜତ୍ୱ।
ମାଡ଼।
ଆଜ୍ଞା, କହିଲା ମାର ବସନ୍ତ ରାଜତ୍ୱକୁ କରୁଛି। ପ୍ରଥମରୁ ଆପଣ ମାନଙ୍କୁ କହିଛି ଅସଙ୍ଗତ ଆଜ୍ଞା, ଯାହାର ସଙ୍ଗତି ନାହିଁ। ସଙ୍ଗତି ନାହିଁ କଣ ଆଜ୍ଞା?
କଣ?
ଗୋଟିଏ ରାଜ୍ୟରେ ଜଣେ ରାଜା, କିନ୍ତୁ ସିଏ ରାଜୁତି କରୁନି।
ଜଣେ ରାଜା, ନାଇଁ, ସେ ରାଜୁତି କରୁନି।
ସିଏ ରାଜୁତି କରୁନି।
ନା।
ଜଣେ ଆଜ୍ଞା ପୁରାଣ ଗାଉଛି, କିନ୍ତୁ ସିଏ ଦକ୍ଷିଣା ପାଉନି, ଦକ୍ଷିଣା ପାଉଛି ଅନ୍ୟ ଜଣେ।
ନା। ବାସ୍ ବାସ୍।
ଆଜ୍ଞା, ଜଣେ ଦୋଷ କରୁଛି, କିନ୍ତୁ ସିଏ ଦଣ୍ଡ ପାଉନି।
ଆଉ କି ପାଉଛି?
ଦଣ୍ଡ ପାଉଛି ଅନ୍ୟ ଜଣେ।
କିଏ?
କିଏ?
ହଁ।
କଣ କିଏ?
ଦଣ୍ଡ ପାଉଛି।
ଯିଏ ଦୋଷ ନ କରିଛି।
ସେ ଦଣ୍ଡ ପାଉଛି।
ହଁ।
ଯିଏ ଦୋଷ କରିଛି ଭଲ ଭଲ, ଏମିତି ପାଲା କରୁଥା, ଲୋକ ଶୁଣିବେ, ତମକୁ ଡାକିବେ ସଦା।
ସେ ଦଣ୍ଡ ପାଉନି। ଆରେ ମହାପାତ୍ରେ, ମହାପାତ୍ରେ, ମୁଁ ଦେଖୁଛି ତମକୁ ନିଶା ଧରିଲାଣି।
ମାନିବାକୁ ପଡିବ ତମକୁ ନା। ଆଜ୍ଞା। କଣ ନିଶା?
ହଁ, ଭାରି ବାଚାଳଙ୍କ ପରି ହେଲଣି ଆଉ।
ନାଇଁ ତ।
ହଁ, ନାହିଁ କଣ?
କଣ ଜଣେ ରାଜା ସେ ରାଜୁତି କରିବନି?
ହଁ। ନା।
ଆଉ ଜଣେ ରାଜୁତି କରିବ।
ହଁ।
ଜଣେ ପୁରାଣ ଗାଇବ, ସେ ଦକ୍ଷିଣା ନବନି, ଆଉ ଜଣେ ଦକ୍ଷିଣା ନବ।
ହଁ।
ଜଣେ ଚୋରି କରିବ, ସେ ଦଣ୍ଡ ପାଇବନି, ଆଉ ଜଣେ ଦଣ୍ଡ ପାଇବ।
ହଇ।
ମାନିବାକୁ ପଡିବ।
ଆମେ ପାଲା ଗାଇବା, ଗାଁ ଲୋକ ପଇସା ନେବେ ଆଉ।
ଗାଁ ବାଲା ପଇସା ନେବେ ଆଉ।
ଆରେ ଆରେ ମହାପାତ୍ର, ଏଟା କଣ ମୁଁ ମୋ ମନରୁ ଆଣି କହିଲି?
ଆଜ୍ଞା। ଆଜ୍ଞା। ମୁଁ ବୋଲି ମନରୁ କହିଲି, ଆପଣଙ୍କ ମନରୁ।
ଆରେ କବି ଯାହା ଲେଖିଲେ ଆମେ ତାକୁ ହିଁ ପରିବେଷଣ କରୁଛେ।
କବି କବି ଲେଖିଥିଲେ।
ମୁଁ କଣ ମୋ ଘରୁ ଆଣିଛି?
ଦେଖି।
ଆରେ ମାର ବସନ୍ତ ରାଜତ୍ୱକୁ କରୁଛି।
କରୁଛି।
ଆଜ୍ଞା, ମାର।
ମାର।
ମାର କହିଲେ କନ୍ଦର୍ପ।
କନ୍ଦର୍ପ।
ବସନ୍ତ ରାଜତ୍ୱକୁ କରୁଛି। ଆଜ୍ଞା, ରାଜା ହେଉଛି ବସନ୍ତ, ଯାହାକୁ ଆମେ କହୁଛେ ଋତୁରାଜ ସମ୍ରାଟ ବସନ୍ତ।
ବସନ୍ତ। ବସନ୍ତ।
କିନ୍ତୁ ବସନ୍ତ ରାଜ୍ୟରେ ରାଜୁତି କରୁଛି କିଏ ସେ?
କିଏ ସେ?
ମାର ବୋଲନ୍ତେ କନ୍ଦର୍ପ। ପଞ୍ଚ ପ୍ରକାର ଫୁଲ ସରରେ ନିଜକୁ ସୁସଜ୍ଜିତ କରି ବସନ୍ତ ରାଜ୍ୟରେ ନିଜେ ଆଜି ସାମ୍ରାଜ୍ୟ ବିସ୍ତାର କରିଦେଇଛି। ରାଜା ହେଲା ବସନ୍ତ, ରାଜୁତି କରୁଛି କନ୍ଦର୍ପ।
ଆଉ ପୁରାଣ ଗାଇବ ଜଣେ, ଦକ୍ଷିଣା ନବ ଆଉ ଜଣେ।
ହଁ, କଲା ପିକ କୁହୁରବେ ରସ ପୁରାଣ ଗାଏ।
ହଁ।
ପିକ ବୋଲନ୍ତେ ଆଜ୍ଞା କୋଇଲି।
କୋଇଲି।
ଯେମିତି ବସନ୍ତ ଋତୁ ଆସେ, ପଞ୍ଚମ ସ୍ୱରରେ ସଙ୍ଗୀତ ଗାନ କରୁଥାଏ ଆଜ୍ଞା, ସିଏ ଉପଯୁକ୍ତ ଦକ୍ଷିଣା ନିଏ ନା।
ଆଉ ନିଏ କିଏ?
ଦକ୍ଷିଣା ନେଉଛି କିଏ ସେ?
କିଏ ସେ?
ନା ଭ୍ରମର ତୋରାଟି ଟଙ୍କା ଦକ୍ଷିଣା ପାଏ ଆଜ୍ଞା। ଭ୍ରମର ବସନ୍ତ ଋତୁରେ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲି ମଧୁ ଶୋଷଣ କରିବାକୁ ଲାଗିଥାଏ। ପୁରାଣ ଗାଇଲା ଆଜ୍ଞା କିଏ ସେ? ନା କୋଇଲି।
କୋଇଲି।
ଦକ୍ଷିଣା ପାଇଲା ଆଜ୍ଞା ଭ୍ରମର। ଦୋଷ କଲା କିଏ?
କିଏ ସେ ଦୋଷ କଲା?
ଦଣ୍ଡ ପାଇଲେ କିଏ ସେ? ଆଜ୍ଞା ମନ୍ଦ ସମୀରଣ।
ମନ୍ଦ।
ମଳୟ ପବନ ବସନ୍ତ ଋତୁ ଆସିଲା କ୍ଷଣି ପ୍ରତ୍ୟେକ ପଲ୍ଲୀପୁରକୁ ବିଜେ କଲା, ନର ନାରୀ ମାନଙ୍କର ହୃଦୟକୁ ସ୍ପର୍ଶ କଲା, ଚିତ୍ତ ଚଞ୍ଚଳତା ସୃଷ୍ଟି କଲା। କିନ୍ତୁ ଆଜ୍ଞା ମଳୟ ପବନ ସିନା ଦୋଷ କଲା, ଦଣ୍ଡ ପାଇଲା କିଏ ସେ?
ଦଣ୍ଡ କିଏ ସେ?
କିଏ ସେ?
କିଏ ଦଣ୍ଡ ପାଇଲା?
ଆଜ୍ଞା ଦଣ୍ଡ ପାଇଲେ କେଉଁମାନେ?
କୋଉମାନେ?
କାମି କାମିନୀ, ରସିକ ରସିକା, ନାଗର ନାଗରୀ ଆଜ୍ଞା, ବିରହ ଆଉ ବିରହିଣୀ, ଲମ୍ପଟ ଆଉ ଲମ୍ପଟି, ଏମାନେ ବସନ୍ତ ଋତୁରେ ବିରହ ବେଦନାରେ ବିଦାରିତ ହେବାକୁ ଲାଗିଲେ।
ଲାଗିଲେ।
ଦୋଷ କଲା ମଳୟ ପବନ, ଦଣ୍ଡ ପାଇଲେ ଆଜ୍ଞା ଏମାନେ। ତାହେଲେ ଏଟା ଅସଙ୍ଗତ ଉପମା ନୁହେଁ?
ଠିକ କଥା ତ।
ପଣ୍ଡିତେ, ଏହିପରି ଯେତେବେଳେ ଧରାପୃଷ୍ଠକୁ ବସନ୍ତ ଋତୁ ଆଗମନ କଲା, ଏ ବିଶ୍ୱ ମଧ୍ୟରେ ବା ପୃଥିବୀ ପୃଷ୍ଠରେ ନାନା ପ୍ରକାର ଭୌତିକ ପରିବର୍ତ୍ତନ ଦେଖାଦେଲା ଆଜ୍ଞା। ଠିକ ଏହି ସମୟରେ ବସିଥାନ୍ତି ଭଗବାନ କୃଷ୍ଣ, ବିଚାର କଲେ ଏଇଟା ବସନ୍ତ ସମୟ। ଏ ବସନ୍ତ ସମୟରେ ଅନେକ ଦିନ ହେଲା ବନବିହାର କରିବାକୁ ମୁଁ ଯାଇନି।
ନାଇଁ ନାଇଁ ନାଇଁ।
ଆଜି କାହିଁକି ମନ ପ୍ରାଣ ଉଚ୍ଛନ୍ନ ହେଉଛି, ଟିକେ ବନବିହାର କରିବାକୁ ଯିବି, ବସନ୍ତ ପବନକୁ ଟିକେ ଉପଭୋଗ କରିବି।
ଯିବି ଯିବି।
ଏଇ କଥା ଚିନ୍ତା କରି ଆଜି ସଖାମାନଙ୍କ ପାଖକୁ ଡାକିଲେ। ସଖା ସୁଦାମା, ସଖା ସୁବଳ, ସଖା ମଧୁମଙ୍ଗଳ, କାହ୍ନୁ, ସଖା ସଖା, ତମେ ମାନେ ତ ଜାଣିଛ ଏଇଟା ହଉଛି ବସନ୍ତ ସମୟ। ଏଇ ବସନ୍ତ ସମୟରେ ଅନେକ ଦିନ ହେଲା ଆମେ ବନବିହାର କରିବାକୁ ଯାଇନାହିଁ। ଆଜି କାହିଁକି ମନ ପ୍ରାଣ ଉତ୍କଣ୍ଠା ହେଉଛି, ଟିକେ ବନବିହାର କରିବାକୁ ଯିବା, ବସନ୍ତ ପବନକୁ ଟିକେ ଉପଭୋଗ କରିବା। କୃଷ୍ଣଙ୍କର କଥାରେ ଆଜ୍ଞା ସମସ୍ତ ସଖାମାନେ ଆଜି ଏକତ୍ରିତ ହୋଇଗଲେ। କୃଷ୍ଣଙ୍କର ସହିତ ବନବିହାର କରିବା ପାଇଁ ବାହାରି ପଡ଼ିଲେ। ଠିକ ଏହି ସମୟରେ ଆଜ୍ଞା ବନବିହାର କରିବାକୁ ଯେତେବେଳେ ଯାଉଛନ୍ତି, ସଖା ମାନଙ୍କର ମନକୁ ଟିକେ ରଙ୍ଗେଇ ଦେବା ପାଇଁ, ମନକୁ ଟିକେ ଏକତ୍ର କରିବା ପାଇଁ ଆଜି କଲେ କଣ? ପଦଟି ଆଜ୍ଞା ଆରମ୍ଭ କଲେ ବସନ୍ତ ରାସ। ବସନ୍ତ ରାସ ଆଜ୍ଞା କବି ହେଲେ କିଏ ସେ?
କିଏ ସେ?
ନା ଆପଣ ମାନଙ୍କର ପିଣ୍ଡିକି ଶ୍ରୀଚନ୍ଦନ।
ଏ ପେଣ୍ଡୁକୁ ଶିଚ।
ଆରେ ଆରେ, ପେଣ୍ଡୁ କଣ? ପିଣ୍ଡିକି ଶ୍ରୀଚନ୍ଦନ।
ଓହୋ, ମୋର ଖସୁଛି ଆଉ।
ଆରେ କଣ ଖସୁଛି?
ମୋର ଜିଭ ଖସୁଛି।
ଜିଭ ଖସୁଛି। ଆଚ୍ଛା ଆଚ୍ଛା।
ଘିଅ ଖାଇଥିଲ ଅଧିକା।
ତାହେଲେ ଆଜ୍ଞା ବସନ୍ତ ରାସରେ କବି ହେଲେ ପିଣ୍ଡିକି ଶ୍ରୀଚନ୍ଦନ।
ସ୍ଲିପ୍ କରୁଛି।
ପଦଟି ଆଜି ରାସ ପାଠ କଲେ କେମିତି?
କେମିତି?
ନବ ବସନ୍ତ ସମୟ, ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ, ନବ ମନକୁ ଟିକେ ରଙ୍ଗେଇ ଦେବା ପାଇଁ, ଏକତ୍ର କରିବା ପାଇଁ ଭାବ ବିନୋଦିଆ ଗିରିଧାରୀ କୃଷ୍ଣ ଆଜି ବସନ୍ତ ରାସ ପାଠ କରି କରି ସଖା ମାନଙ୍କର ମନକୁ ଏକତ୍ର କରି ଅରଣ୍ୟ ପଥ ମଧ୍ୟକୁ ଯାତ୍ରା କରୁଛନ୍ତି। ସଖା ମାନଙ୍କ ଗହଣରେ ଅରଣ୍ୟରେ ଯାଇ ସମସ୍ତେ ଆଜି ପହଞ୍ଚିଗଲେ। ସମସ୍ତେ ଯେତେବେଳେ ପହଞ୍ଚିଗଲେ, ସଖା ମାନଙ୍କ ଗହଣରେ ଥାଇ ଅରଣ୍ୟ ମଧ୍ୟରେ ଅରଣ୍ୟର ଚତୁଃପାର୍ଶ୍ୱକୁ ଆଜି ଅବଲୋକନ କରିବାକୁ ଲାଗିଲେ। ଅବଲୋକନ କରିବାକୁ ଯେତେବେଳେ ଲାଗିଲେ, ହଠାତ୍ ଆଜ୍ଞା, ହଠାତ୍ ଆଜି ତାଙ୍କର ଲକ୍ଷ୍ୟ ପଡିଗଲା। ଲକ୍ଷ୍ୟ ପଡିଗଲା ଆଜି ନଭମଣ୍ଡଳ ମଧ୍ୟକୁ। ଚାହିଁଦେଲେ ଆଜ୍ଞା, ଅପଲକ ନୟନରେ ଚାହିଁଦେଲେ ଭାବ ବିନୋଦିଆ ଗିରିଧାରୀ କୃଷ୍ଣ। ଆଜ୍ଞା ଦେଖିଲେ ନଭମଣ୍ଡଳରେ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ ଧୀରେ ଧୀରେ ତଳକୁ ଖସିବାକୁ ଲାଗିଛି। ଆଶ୍ଚର୍ଯ୍ୟ ହୋଇପଡ଼ିଲା ଆଜି ଭାବ ବିନୋଦିଆ ଗିରିଧାରୀ କୃଷ୍ଣ। ଡାକିଲେ, କିରେ, ଏ ଅସମୟରେ, ଏ ଅକାଳରେ ଆଜି ଏ ନଭମଣ୍ଡଳରୁ ଏ ଜ୍ୱଳନ୍ତ ଅଗ୍ନିପିଣ୍ଡ ଧୀରେ ଧୀରେ ଖସିବାକୁ ଲାଗିଛି। ମନରେ ଆଜି ଭୟଭୀତ ହୋଇଗଲେ, ଇତସ୍ତତ ହୋଇ ପଡ଼ିଲେ। ଡାକିଲେ, କହିଲେ, ସଖା, ସଖା, ଦେଖିଲଣି ସଖା, ଦେଖିଲ, ଦେଖିଲ, ଏଇ ଅସମୟରେ, ଏ ଅକାଳରେ ଏ ଜ୍ୱଳନ୍ତ ଅଗ୍ନିପିଣ୍ଡ ଧୀରେ ଧୀରେ ତଳକୁ ଖସିବାକୁ ଲାଗିଛି। ହେଲେ ସଖା, ଦେଖିଲ, ଏ ଅକାଳରେ ଅସମୟରେ ଏ ଜ୍ୱଳନ୍ତ ଅଗ୍ନିପିଣ୍ଡ କାହିଁକି ଦୃଶ୍ୟମାନ ହେଉଛି? ମତେ ଲାଗୁଛି ଏ ଦ୍ୱାରାବତୀ କଟକକୁ କିଛି ବିପଦ ମାଡ଼ି ଆସୁଛି। ସଖା, ଅନେକ ସମୟରୁ, ଅନେକ ସମୟରୁ ଅସ୍ତଗାମୀ ସୂର୍ଯ୍ୟଙ୍କର ଲୋହିତ କିରଣ ଛପିଗଲାଣି। ଅନେକ ଆଗରୁ ସୂର୍ଯ୍ୟଙ୍କ ରଥର ସାରଥି ମନୁରୁ ଚାଲିଗଲେଣି। ହେଲେ ଅକାଳରେ, ଏ ସମୟରେ ଏ ଜ୍ୱଳନ୍ତ ଅଗ୍ନିପିଣ୍ଡ କାହିଁକି ଆଜି ଦୃଶ୍ୟମାନ ହେଉଛି? ମତେ ଲାଗୁଛି କିଛି ବିପଦ ମାଡ଼ି ଆସୁଛି। ସଖାମାନଙ୍କ ଗହଣରେ ଆଜି ଭୟଭୀତ ହୋଇଥାନ୍ତି ଭାବ ବିନୋଦିଆ କୃଷ୍ଣ। ହଠାତ୍ ଆଜ୍ଞା ଏଇ ସମୟରେ ହେଲା କଣ? କହିଲା, ମଞ୍ଜୁଳ ବୀଣା ନାଦ କରେ ଶ୍ରବଣ, ମନ ତନରେ ବିଜେ ବେଧେ ନନ୍ଦନ।
ନାରାୟଣ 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 ନାରାୟଣ। ଧାକୁ କୁ ଧାକୁ କୁ ଧାକୁ କୁ ଧାକୁ କୁ ଧାକୁ କୁ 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 କୁ। ନାରାୟଣ ନାରାୟଣ ନାରାୟଣ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି। ଆହେ ଦୟାମୟୀ ମୋର ଗୁହାରି, କଲି କୁକୁଡ଼ା ଫାରମ ତିଆରି। ଜଳ ସ୍ଥଳ ବନଗିରି ଆକାଶ, ମୋର କୁକୁଡ଼ାକୁ ନେଲା ବତାସ। ମୋତେ ଏତିକି ଶିଖାଅ ସାଇଏ, ମୋର ଅଣ୍ଡା ଆଉ ମିଳୁ ନାହିଁ।
ସେ ଦେବର୍ଷି ନାରଦ ଏ କୁକୁଡ଼ା ଫାର୍ମ ତିଆରି କରିକି ଆସୁଥିଲେ।
ଆଜ୍ଞା। ହଁ।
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 କହିଲେ ନା ହଁ।
ଲକଡାଉନରେ କଣ କାମ ଦାମ କିଛି ବନ୍ଦ ସବୁଆଡେ।
ଆଚ୍ଛା ଆଚ୍ଛା।
ଉପାୟ ଗୋଟେ ବାହାର କଲେ।
ଆହା।
ଉପାୟ ବାହାର କଲେ, କୁକୁଡ଼ା ଫାର୍ମ ତିଆରି କରିଦେଲେ।
ହଁ।
ଦି ପଇସା କମେଇଲେ ଚଳିବେ।
ଓହୋ। ଆଚ୍ଛା ଆଚ୍ଛା, ତେଣୁ ଦେବର୍ଷି ନାରଦ କିଛି ଆଉ ପାଇଲେନି।
ନା।
ଶେଷରେ କୁକୁଡ଼ା ଫାର୍ମ ତିଆରି କଲେ ନୁହଁ? ଅଲାଜୁକ ବେହିଆ। ଆରେ ବସ।
ବସୁଛି।
ହରେ ଆରେ ତ୍ରିକାଳଦର୍ଶୀ ଦେବର୍ଷି ଏହି ଗୀତ ଗାଇ ଗାଇ ଆସୁଥିଲେ।
ହଁ। ଆଉ କୋଉ ଗୀତ?
ଆରେ ସେ କଥା ନୁହେଁ।
ଆଉ
ଆଜ୍ଞା, ତ୍ରିକାଳଦର୍ଶୀ ଦେବର୍ଷି ନାରଦ ସିଏ ଆସୁଛନ୍ତି।
ହଁ।
କେମିତି ଆସୁଛନ୍ତି?
କେମିତି?
ପଣ୍ଡିତେ, ଆମର ନୟାଗଡ଼ ଜିଲ୍ଲାର ବିନୋଦପଡ଼ା ଗ୍ରାମର ଏକାଧାରରେ ଆଜ୍ଞା ଜଣେ କବି ଏବଂ ଜଣେ mathematics and science teacher, CRC teacher ଆଜ୍ଞା।
ଏଇ ବସ୍। ହଁ। କବି
ତିନିଟା ଜିଲ୍ଲାର ସିଆରସି ଟିଚର ସିଏ ଥିଲେ ଆଜ୍ଞା। ଯେତେବେଳେ ପୁରୀ ଜିଲ୍ଲା ଥିଲା, ଇଏ ନୟାଗଡ଼ ଜିଲ୍ଲା କି ଖୋର୍ଦ୍ଧା ଜିଲ୍ଲା ହେଇନଥିଲା, କିନ୍ତୁ ତିନିଟା ଯାକ ଜିଲ୍ଲାର ଆଜ୍ଞା ସେ ସିଆରସି ଟିଚର ଥିଲେ।
ହଁ। ନଥିଲା, ନଥିଲା।
ସିଏ ହେଲେ କିଏ ସେ ଆଜ୍ଞା? ନା କବି ହେଉଛନ୍ତି ଗୌରଚରଣ ସାମନ୍ତ ସିଂହାର।
ଏ ସାମନ୍ତ ସିଙ୍ଗାଣୀ।
ହେ!
ଆଉ ସେ
ଏତେ ବଡ ନାମକୁ ଅପବିତ୍ର କରୁଛ ହଇରେ ଅଲାଜୁକ ବେହିଆ। ଗୌରଚରଣ ସାମନ୍ତ ସିଂହାର।
ସିଂହାର।
ଆଜ୍ଞା, ଦେବର୍ଷି ନାରଦ କେମିତି ଆସୁଛନ୍ତି?
କେମିତି?
ପଦଟିଏ ତାଙ୍କର ଲେଖନୀ ମୁନରୁ ନିଃସୃତ ହୋଇଛି।
ଦିଅ ଭିଡ଼ିଆଣ।
କେମିତି ଆଜ୍ଞା?
କେମିତି?
ତାହେଲେ ଟିକେ ଦେଖିବା। କଲା ଗୈରିକ ଦ୍ୱିକୂଳ ରୁଦ୍ରାକ୍ଷର ମାଳ, ରୁଦ୍ରାକ୍ଷର ମାଳ, ରୁଦ୍ରାକ୍ଷ ଆବେ ପନ୍ତେ କରେଣ ଶୋଭିତ, ପନ୍ତେ କରେଣ ଶୋଭିତ ରେ ଭଲା ଶୋଭିତ। ହାସିରସି ଜଟେ ବିଭ୍ରମ ଆଣକେ, ବିଭ୍ରମ ଆଣକେ, ବିଭ୍ରମ। ସ୍କନ୍ଦେ ସୋହେ ଯଜ୍ଞ ପବିତ ଭୁଜ ରୂପ ଭୁଜ ରୂପ। ତିଳକେ ହୋଇছে କେ ପ୍ରେତ ଭୁଜ ରୂପ ଭୁଜ। ତିଳକେ ହୋଇছে ପାତୁ ପାତୁ ମାରେ ମନ ଜାନେ ଚଳେ, ମନ ଜାନେ, ମନ ଜାନେ। ମୁଖେ ରାମ ନାମ ଘୋଷିତ ଭୁଜ ରୂପ ଭୁଜ ରୂପ। ତିଳକେ ହୋଇছে କେ ପ୍ରେତ ଭୁଜ ତିଳକେ ହୋଇছে। ଆଜ୍ଞା, ଦେବର୍ଷି ନାରଦ କେମିତି ଆସୁଥିଲେ?
କେମିତି?
କହିଲେ ଗୈରିକ ଦ୍ୱିକୂଳ, ଗୈରିକ ବସନ, ଗୈରିକ ବର୍ଣ୍ଣର ପିଙ୍ଗଳା ବର୍ଣ୍ଣର ଯେଉଁ ବସ୍ତ୍ର ଶରୀରରେ ପରିଧାନ କରିଥିଲେ, ଗଳା ଦେଶରେ ରୁଦ୍ରାକ୍ଷର ମାଳ ପିନ୍ଧିଥିଲେ।
ପିନ୍ଧିଥିଲେ।
ଆଜ୍ଞା, କହିଲେ ବିପଞ୍ଚି କରେଣ ଶୋଭିତ। ବିପଞ୍ଚି ବୋଲନ୍ତେ ବୀଣା। ଗୈରିକ ବସନକୁ ପରିଧାନ କରି ଗଳା ଦେଶରେ ରୁଦ୍ରାକ୍ଷର ମାଳାକୁ ଲମ୍ବାଇ ଆଜ୍ଞା ବୀଣାକୁ ବାଦନ କରି କରି ଆସୁଥିଲେ। ଆଉ କଣ କରିଥିଲେ? କହିଲେ ଶିରସିଜ ଜଟି, ଶିର ବୋଲନ୍ତେ ମସ୍ତକର, ମସ୍ତକରେ ଜଟାଜୁଟ ଗୁଡିକ ଶୋଭା ପାଉଥିଲା।
ଆଜ୍ଞା।
ଏଇ ଯୋଉ ଜଟାଜୁଟ ଗୁଡିକ ଶୋଭା ପାଉଥିଲା, ସତେ ଯେପରି ଆଜ୍ଞା ବିଭୂତି ବଳା ଦେବଦେବ ମହାଦେବଙ୍କ ମସ୍ତକରେ ଯେମିତି ଗଙ୍ଗା ଧାରଣ କରିଥାଏ, ଯେମିତି ଭସ୍ମଲେପନ ହୋଇଥାନ୍ତି ଦେବଦେବ ମହାଦେବ, ଏ ତାଙ୍କର ମସ୍ତକରେ ଯେଉଁ ଜଟା ଗୁଡିକ ସ୍ଥାନ ପାଇଥିଲା ବା ଶୋଭନୀୟ ହୋଇଥିଲା, ତାହା ଦେଖିବା ପାଇଁ ସତେ ଯେପରି ଦେବଦେବ ମହାଦେବଙ୍କର ବିଭୂତି ବଳା ଅଙ୍ଗର ବର୍ଣ୍ଣ। ଆଉ କଣ କରୁଥିଲେ ନା ଆଜ୍ଞା, ତାଙ୍କର ବକ୍ଷ ଦେଶରେ ବା ବାହୁରେ ନାନା ପ୍ରକାର ଚିତା ଆଙ୍କିଥିଲେ।
ଚିତା ଚିତା।
ଚିତା ତିଳକରେ ସେମାନଙ୍କୁ ରଙ୍ଗୀନ କରିଦେଇଥିଲେ।
ଆଚ୍ଛା।
ଏବଂ କରିଥିଲେ କଣ ନା, କାନ୍ଧରେ ପଇତା ଧାରଣ କରିଥିଲେ।
କଣ? ଏ ପଇତା।
ଯଜ୍ଞୋପବୀତ ପଇତା।
ହଁ।
ଦେବର୍ଷି ନାରଦ ସ୍କନ୍ଦ ଦେଶରେ ପଇତା ଧାରଣ କରିଥିଲେ।
କରିଥିଲେ।
ବିପଞ୍ଚିକ ବାଦନ କରି କରି ଆଜି କରୁଥିଲେ କଣ ନା, ମନଯାନରେ ଚଢି, ତାଙ୍କର ଚଳଚଞ୍ଚଳ ମନଯାନରେ ଚଢି ପାଦୁକା ବୋଲନ୍ତେ ପାଦକୁ ଧୀର ଧୀର କରି ଚାଳନ କରି, ପାଦୁକାକୁ ମାଡ଼ି, ଅର୍ଥାତ ପାଦକୁ ଧୀର ଧୀର ଚାଳନ କରି ମନଯାନରେ ଚଢି ନିଜର ମୁଖରେ ରାମ ନାମକୁ ଘୋଷି ଘୋଷି ଆସୁଥିଲେ।
କଣ? ଚଢି। ଆଜ୍ଞା।
କହିଲେ ନା, ଦେବର୍ଷି ନାରଦ କୁକୁଡ଼ା ଫାର୍ମ ତିଆରି କରୁଥିଲେ, ଅପାଣ୍ଡୁକ ଅଲାଜୁକ ବେହିଆ କୋଉଠିକାର।
ନାରାୟଣ।
ଅରେ ତାହେଲେ ଆଜ୍ଞା, ଯେତେବେଳେ ଆଜି ରାମ ନାମକୁ ମୁଖରେ ପରିଧାନ କରି ଆସୁଥିଲେ, ଏ ସମୟରେ ପଣ୍ଡିତ ହେଲା କଣ, ଆଜି ଲକ୍ଷ୍ୟ ପଡିଗଲା, ସଖା ମାନଙ୍କର ଲକ୍ଷ୍ୟ ପଡିଗଲା, ଭାବ ବିନୋଦିଆ ଗିରିଧାରୀ କୃଷ୍ଣଙ୍କର ଲକ୍ଷ୍ୟ ପଡିଗଲା। ଦେଖିଲା ଆଜି ଦେବର୍ଷି ନାରଦ ଅନତି ଦୂରରୁ ଆସୁଛନ୍ତି। ଏଇଠି କହିଲେ, ସଖା ସଖା, ତୁମ୍ଭେମାନେ ଆଉ ଭୟ କର ନାହିଁ। ଏଇ ଦେଖ ସଖା, କେମିତି ଅନତି ଦୂରରୁ ତ୍ରିକାଳଦର୍ଶୀ ଦେବର୍ଷି ଆଜି ଆସୁଛନ୍ତି। ଯେତେବେଳେ ଦେବର୍ଷି ଆସୁଛନ୍ତି, ସିଏ ହେଉଛନ୍ତି ତ୍ରିକାଳଦର୍ଶୀ, ସବୁ କଥା ତାଙ୍କୁ ଜଣା। ତୁମ୍ଭେମାନେ ଆଉ ଭୟ କର ନାହିଁ। ଏ ଦେବର୍ଷି ନାରଦ ଆସିଲେଣି ଯେତେବେଳେ, ସେ ନିଶ୍ଚୟ ରୂପରେ ଆମ ପାଇଁ କିଛି କଥା କହିବେ, କିଛି ନା କିଛି ସମ୍ବାଦ ଆଣିଥିବେ।
ନାରାୟଣ।
ତେଣୁ ତୁମ୍ଭେମାନେ ଆଉ ଭୟ କର ନାହିଁ।
ନାଇଁ, ନାଇଁ।
ସଖା, ତ୍ରିକାଳଦର୍ଶୀ ଦେବର୍ଷି ଆସି ପହଞ୍ଚି ଗଲେଣି, ତୁମ୍ଭେମାନେ ଆଉ କାଳ ବିଳମ୍ବ କର ନାହିଁ।
ନାରାୟଣ ନାରାୟଣ। ନାଇଁ।
କଣ କରିବ ଜାଣିଛ ଆଜ୍ଞା? ଷୋଡ଼ଶ ଶତାବ୍ଦୀର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପରିଷ୍କାର ଭାବରେ ପଦଟି ଆଜ୍ଞା ପରିସ୍ଫୁଟନ କଲେ।
କଣ?
କଣ କହିଲେ? ଦେବର୍ଷି ନାରଦ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଭାବଗ୍ରାହୀ ଠାକୁର ଆଜି ସଖା ମାନଙ୍କୁ ନିର୍ଦ୍ଦେଶ ଦେଲେ। କହିଲେ, ସଖା, ଦେବର୍ଷି ନାରଦ ଆସି ଦଣ୍ଡାୟମାନ ହେଲେଣି, ତୁମ୍ଭେମାନେ ଆଉ କାଳ ବିଳମ୍ବ କର ନାହିଁ। କଣ କରିବ ଜାଣିଛ? କହିଲା, ପବିତ୍ର ଜଳେ ପାଦ ଧୋଏ, ଆରେ ପବିତ୍ର ଜଳେ ପାଦ ଧୋଏ, ଆସନେ ବସାଇଲେ ଯେ। ସଖା, ତୁମ୍ଭେମାନେ ଆଉ କାଳ ବିଳମ୍ବ କର ନାହିଁ। ତ୍ରିକାଳଦର୍ଶୀ ଦେବର୍ଷି ଆସି ପହଞ୍ଚି ଗଲେଣି। ପବିତ୍ର ଜଳକୁ ଆଣି ଦେବର୍ଷିଙ୍କର ପାଦ ଦୁଇଟିକୁ ଧୋଇ ଦିଅ।
ହେଲା। ଦିଦି ନମସ୍କାର।
କଣ ହେଲା?
ଦିଦି ନମସ୍କାର।
ଆଚ୍ଛା ମହାପାତ୍ର, ମତେ ଏତେବେଳକୁ ନମସ୍କାର କରୁଛ?
ଆଜ୍ଞା। ହଁ।
ହରେ, ସାଙ୍ଗ ହୋଇ ଗାଁରୁ ଏତେ ବାଟ ଆସିଲେ, ଏ ସାମନ୍ତରାପୁର ଗ୍ରାମରେ ପହଞ୍ଚିଲେ, ବସା ଘରେ ଏକତ୍ର ବସିଲେ, ମଞ୍ଚ ଉପରେ ଆସି ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ପାଲା ପରିବେଷଣ ହେଲାଣି, ଇଏ ମତେ କଣ ଦେଖିନଥିଲ?
ଆଜ୍ଞା। ହଁ। ଆଜ୍ଞା। ହଁ। ନାଇଁ, ମୁଁ ଛକ ଉପରେ ଏଟା ମାରି ଦେଇଥିଲି ତ, ମୋ ଆଖି ଦୁଶୁଣା ମିଜି ମିଜି ଦେଖାଗଲା।
ଛକ ଉପରେ ମାରି ଦେଇଥିଲ?
ହଁ।
କଣ ମାରି ଦେଇଥିଲ?
ଗୋଟେ ଲିପ୍ ଛୋଟ, ଜାଣିପାରିଲେନି ଦିଦି କି ବୋଲି।
ଅରେ, ଏଟା କେଡେ ଅଲାଜୁକ ବେହିଆଟା।
ଏଇନା ନିଶା ଛାଡ଼ିଗଲା, ମୁଁ ଦେଖିଲି ଦିଦି ଅଛନ୍ତି ବୋଲି।
ହଁ,
ଆଚ୍ଛା ଦିଦି,
ତାହେଲେ ନିଶାସକ୍ତ ଲୋକ ତମେ।
ଆଜ୍ଞା।
ନା, ଯାହା ହଉ।
ଆଚ୍ଛା ଦିଦି, କହିଲେ ପବିତ୍ର ଜଳ, ପବିତ୍ର ଜଳ ଯୋଉ କହିଲ, ପବିତ୍ର ଜଳ କାହାକୁ କହିବା?
ହଁ, ହଁ, କଣ ପବିତ୍ର ଜଳ କଣ ଜାଣିନ?
ପବିତ୍ର ଜଳ କାହାକୁ କହିବା? ନା।
ଅରେ, ପବିତ୍ର ଜଳ କଣ ଜାଣିଛ?
ନା।
ଗୋମୟ ଜଳ।
ଗୋମୟ ଜଳ।
ହଁ।
ପବିତ୍ର ଜଳ, ଗୋମୟ ଜଳ। ଭାଇମାନେ, ମଉସା ମାନେ ଶୁଣ, ମା ମାନେ ଶୁଣ, ପବିତ୍ର ଜଳ, ଗୋମୟ ଜଳ। ଅତିଥିକି ଆମେ ଘରେ ବସେଇ ଦବା, ଗାମୁଛାଟା ନେଇକି ଯିବା ପଡିଆକୁ, ସେଠୁ ଗୋବର ଗୋଟେଇ ଦବା, ଆଣିବା, ଅତିଥିଙ୍କର ପାଦ ଧୋଇବା। ଏଇଟା କଣ ହବ?
ଆଚ୍ଛା ମହାପାତ୍ରେ, ଏଇଟା କଣ ମନକୁ ପାଇଲାନି?
ଆଜ୍ଞା। ନାଇଁ।
ତାହେଲେ ଶୁଣ, ପବିତ୍ର ଜଳ ହେଲା ପଇଡ଼ ଜଳ।
ହଁ, ପଇଡ଼ ଜଳ।
ହଁ,
ପୁଣି ଦେଖ, ଅଡୁଆରେ ପକେଇଲେନି।
ପୁଣି ଅଡୁଆରେ ପକେଇ।
ପଇଡ଼ ଜଳ। 60ଟା ଗଛରୁ ଚଢିବା, ତାକୁ ହାଣିବା, ସେ ପଇଡ଼କୁ ଗିଲାସରେ ଢାଳିବା, ଅତିଥିଙ୍କର ଗୋଡ଼ ଧୋଇବା। ଇଏ ହବନି।
ଏଇଟା ହେଲାନି?
ହେଲାନି।
ଆଚ୍ଛା, କରକା ଜଳ?
କଡ଼କା ଜଳ।
ହଁ, ମାନେ କୁଆପଥର ଜଳ।
ମାନେ ଖରା ଦିନ ଅତିଥି ଆମ ଘରକୁ ଆସିଲେ, ଖରା ଦିନ ତ ବର୍ଷା ହବନି। ଇନ୍ଦ୍ର ଦେବତାକୁ ଫୋନ କରିବା, ସେ ବର୍ଷା ପକେଇବେ, କୁଆ ପଥର ଜଳ ଆଣିକି ପାଣିରେ ଆଣିବା, ଅତିଥିଙ୍କର ଗୋଡ଼ ଧୋଇବା। ନା ନା, ନାରଦଙ୍କର ଭଲ ନ।
ଆଚ୍ଛା, ଏଇଟା ମନକୁ ପାଇଲାନି? ଆଚ୍ଛା, ପବିତ୍ର ଜଳ ଗଙ୍ଗା ଜଳ।
ଗଙ୍ଗା ଜଳ।
ହଁ,
ଏ ଏବେ ଟ୍ରେନ ଧକ୍କା ହେଇଛି, ଯଦି ଟ୍ରେନ ଧକ୍କା ହେଇଛି 3-4 ଦିନ ଟ୍ରେନ ବନ୍ଦ। କେମିତି ଯିବା ଆମେ ଗଙ୍ଗାକୁ? କଲିକତା।
ହଁ, କଲିକତା।
କଲିକତା ଗଲେ ସିନା ଗଙ୍ଗାରୁ ଜଳ ଆଣିବା, ଦେବର୍ଷି ନାରଦଙ୍କର ଗୋଡ ଧୋଇବା।
ଅତିଥି ପଳେଇବେ।
ଅତିଥି ପଳେଇବେ ଖସି।
ଆଚ୍ଛା, ଏଇଟା ବି ହେଲାନି।
ହେଲାନି।
ଆରେ ମହାପାତ୍ରେ, ପ୍ରକୃତରେ କହିବାକୁ ଗଲେ ଏ ଗଙ୍ଗା ଯାଇକି ଜଳ ଆଣିବା ଦରକାର ନାହିଁ।
ଆଜ୍ଞା। ଆଉ
ପ୍ରକୃତ ମୋଟାମୋଟି ଭାବରେ ଆଜ୍ଞା କହିବାକୁ ଗଲେ ଏ ପବିତ୍ର ଜଳ କଣ?
କଣ?
ନା ଆଜ୍ଞା, ଅଶ୍ରୁ ଜଳ। ଅଶ୍ରୁ ହେଉଛି ତିନି ପ୍ରକାର।
କଣ କଣ?
ଶୋକାଶ୍ରୁ, କ୍ରୋଧାଶ୍ରୁ, ଆନନ୍ଦ ଅଶ୍ରୁ।
ଏକ, ତୁ, ଏ ମୋଡୁ।
ହରେ, ଆନନ୍ଦ ଅଶ୍ରୁରେ ଦେବର୍ଷିଙ୍କର ପାଦ ପଦ୍ମକୁ ସଖାମାନେ ଧୋଇଦେଲେ।
ଆଜ୍ଞା। ଆନନ୍ଦ ଅଶ୍ରୁ।
କେମିତି ଆଜ୍ଞା?
କେମିତି?
ନା ଅକାଳରେ, ଅସମୟରେ ଯେତେବେଳେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ, ପ୍ରଭୁଙ୍କର ଆନନ୍ଦ ଆଉ କହିଲେ ନ ସରେ।
ହଁ। ଏଇ। ଆଜ୍ଞା। ନସରେ।
ଆନନ୍ଦରେ ଗଦଗଦ ହୋଇ ତାଙ୍କର ଅଶ୍ରୁଭରା ଦୁଇ ନୟନରୁ ଦୁଇ ଧାରା ଆନନ୍ଦର ଅଶ୍ରୁ ଝରି ଆସିଲା ଆଜ୍ଞା।
ହଁ ହଁ ହଁ।
ସେ ଆନନ୍ଦର ଅଶ୍ରୁ ଦୁଇ ଧାରାରେ ଦେବର୍ଷିଙ୍କର ପାଦ ପଦ୍ମ ଦୁଇଟି ଧୋଇ ହୋଇଗଲା।
ଆଜ୍ଞା। ଧୋଇଦେଲେ।
ସୁଖାସନଟିଏ ପାରିଦେଲା ଆଜି ବସିବା ପାଇଁ।
ହଁ।
ମୋଟାମୋଟି ଭାବରେ କହିବାକୁ ଗଲେ ଆଜ୍ଞା, ଆମର ଓଡିଆ ଭାଗବତ ପରିଷ୍କାର ଭାବରେ ପରିସ୍ଫୁଟନ କଲା।
କଣ? କଣ କଲେ?
କଣ କହିଲା?
ହଁ।
କଳା ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ। ଉଦ୍ଧବ। ଆଜ୍ଞା।
ରଖିଥା ରଖିଥା। ଦିଦି ନମସ୍କାର।
ତେଣୁ
ଦିଦି ଟିକେ ରୁହନ୍ତୁ। ଏଇଟା କୋଉ ସ୍ୱର ପକେଇଲେ? ଭାଗବତ ସ୍ୱର। ଏ ଆପଣ କହୁଛନ୍ତି ଭାଗବତ ସ୍ୱର। ଭାଗବତ ସ୍ୱର ଆପଣଙ୍କୁ ମାଲୁମ ଅଛି?
ଆଉ
କାହିଁ ମିଛ କଥା କହୁଛନ୍ତି? ଭାଗବତ ସ୍ୱର ମାଲୁମ ଅଛି?
ମତେ ଭାଗବତ ସ୍ୱର ମାଲୁମ ନାହିଁ।
ନା ନା, ଭାଗବତ ସ୍ୱର ମାଲୁମ ନାହିଁ।
ଆଉ ତମକୁ ଜଣା ଅଛି?
ହଁ।
ଆରେ ଭାଗବତ ସ୍ୱର ଆଉ କେମିତି?
ଶୁଣ, ମୁଁ କହୁଛି, ଟିକେ ଟିକେ ସାଇଟି ହେଇଯାନ୍ତୁ। ଭାଗବତ ସ୍ୱର କେମିତି ପଡିବ ମୁଁ ବୁଝୁଛି ତୁମକୁ।
ତମେ କହ, ତମେ କହିବ।
ହଁ।
ଆଚ୍ଛା ଆଚ୍ଛା, ହଉ ହଉ ହଉ, କୁହ।
ଭାଗବତ ସ୍ୱର ଆମକୁ ଶିଖଉଛନ୍ତି।
ଆଚ୍ଛା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭିଡ଼ି ଦେ ଦେ ଭିଡ଼ି ଦେ ଭିଡ଼ି ଦେ ଦେ ଭିଡ଼ି ଦେ ଭିଡ଼ି ଦେ ଦେ ଭିଡ଼ି ଦେ ଭିଡ଼ି ଦେ ଦେ ଭିଡ଼ି ଦେ।
ଆରେ ଏଇଟା ଭାଗବତ ସ୍ୱର?
ହଁ।
ହଁ।
ହଁ, ମୋ ଜେଜେମା ପଢିଥିଲା ଏଟା।
ହଉ। ଓହୋ, ତମ ଜେଜମା ଏଇଟା ପଢୁଥିଲେ ଏଇ ସ୍ୱରରେ?
ହଁ।
ଭିଡି ଦେ ଦେ ଭିଡି ଦେ କଣ?
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ।
ଆରେ ଇଏ କଣ ଆଜ୍ଞା, ଇଏ ଭାଗବତ ସ୍ୱର ତ ଗାଉଛ, ଇଏ ଭିଡି ଦେ ଦେ ଭିଡି ଦେ ପେଲି ଦେ ଦେ ପେଲି ଦେ, ଇଏ କଥା କଣ? ହଁ, ଆଚ୍ଛା ଆଚ୍ଛା, ମୁଁ ପଚାରିଲେ କହିବ?
ପଚାରୁନ, ପଚାର। କଣ ପାଇଁ ପଚାର, ମୁଁ ତାର ଉତ୍ତର ଦେବି। ହଁ।
ଆଚ୍ଛା, କଣ ଟିକେ କହିଲ ଦେଖି।
ଏଇ ଯୋଉ ଭିଡ଼ି ଦେ, ଭିଡ଼ି ଦେ, ଧର ପେଲି ଦେ, ପେଲି ଦେ, ଭିଡ଼ି ଦେ, ଆପଣ ଏଇ କଥା କହୁଛନ୍ତି ତ?
ହଁ ହଁ ହଁ, ଆଚ୍ଛା, ହଁ
ଲାଇନ ଟି କଟିଗଲା। ମୋ ଜେଜେମା ଭାଗବତ ପଢୁଥିଲା ଘରେ, ଲାଇନ ଟି କଟିଗଲା।
ହଁ, ଆଚ୍ଛା, ହୁଁ, ଆଚ୍ଛା, ହଁ,
ଲାଇନ ଟି ଯେମିତି କଟିଗଲା, ମୁଁ ସେପାରେ ଯାଉଥିଲି। ମୁଁ ସେପାରେ, ସେ ମୋ ଜେଜେମା ପଢି ଚାଲିଛି, ପଢି ଚାଲିଛି। ଏବେ କହିଦେଲା, ନାତି ମତେ ଡାକିଦେଲା, କହିଲା ନାତି ଆଜି ଟିକେ ଆଇଲୁ। ଇଆଡ଼େ ଡାକିଦେଲା, ଯେମିତି ଡାକିଦେଲା, କହିଲା ନାତି ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ। କେମିତି?
କେମିତି?
ବଳିତାଟା ଜଳୁଥିଲା, ଦୀପ ବଳିତାଟା ଜଳୁଥିଲା, ଲାଇନ ଟି କଟିଗଲା।
ଆଚ୍ଛା ଆଚ୍ଛା,
ଲାଇନ ଟି କଟିଗଲା ପରେ ମୋ ଜେଜେମା କହିଲା ନାତିରେ ଟିକେ ପେଲି ଦେ ପେଲି ଦେ ପେଲି ଦେ ନା ବଳିତା।
ହଁ, ଓହୋ, ବଳିତାଟାକୁ ପେଲି ଦବ।
ହଁ, ସିଆଡ଼େ ପଡୁଥାଏ, ଇଆ କହୁଥାଏ ପେଲି ଦେ ପେଲି ଦେ ପେଲି ଦେ।
ଭାଗବତ ସ୍ୱର ତାଳ ପକେଇ କହୁଥିଲେ ଆଉ।
ହଁ, ଆଉ ଯେ ଲାଇନ ଟା ଆସିଗଲା, ସେପଟେ ମୁଁ ପଟେ ଦାଣ୍ଡ ଆଡୁ ଆସିଲି।
ନାଇଁ ନାଇଁ, ହଁ
ଯେ ଆସିଗଲି, ଜେଜେମା କଣ କହିଲା? ଭିଡ଼ି ଦେ ଦେ ଭିଡ଼ି ଦେ ଭିଡ଼ି ଦେ ଦେ ଭିଡ଼ି ଦେ ଭିଡ଼ି ଦେ ଦେ ଭିଡ଼ି ଦେ। ମୋ ଜେଜେମା କହିଲା ନାତିରେ ଏ ଦୀପଟା ଯୋଉ ଜୋର ହେଇକି ଜଳୁଛି, ଆଉ ଟିକେ କମେଇ ଦେ, ଭିଡ଼ି ଦେ ଭିଡ଼ି ଦେ।
ହଁ, ହୁଁ, ମାନେ ବତିଟାକୁ ଭିଡି ଦେ। ଆଉ ତାହେଲେ ତମର ଜ୍ଞାନ ନାହିଁ କଣ?
ଆଉ ପଢିଛି,
ହଁ, ନା ନା, ଜେଜମା ଆଉ ଜେଜେବାପା ତମର ଭାରି ବୁଦ୍ଧିମାନ ଥିଲେ।
ହଁ ପଢିଛି।
ହଁ, ନୁହା ଆଉ କଣ?
ଆଉ ହଁ
ହେ ପୁଅ, ପଢିଛ? କଣ ପଢିଛ କହିଲ?
ପଢିଛି ଅଣ୍ଡିରା ମାଟି, ଅଣ୍ଡିରା ମାଟି।
କଣ? ଆରେ ଅଣ୍ଡିରା ମାଟିରେ କଣ? ହଁ,
ମୁଁ ତ ଅଣ୍ଡିରା ମାଟି ପଢିଛି। ଆରେ କଣ ସେଇଟା?
ଆରେ ବସ ବସ ବସ, ତମକୁ ଆଉ କହିହବନି।
ଅଣ୍ଡର ମାଟି।
ଆହା, କଣ କହିଲେ? ଆଚ୍ଛା ଆଚ୍ଛା, ତାହେଲେ ଆଜ୍ଞା ଯେତେବେଳେ ଆଜି ଦେବର୍ଷି ନାରଦଙ୍କର ପାଦ ପଦ୍ମ ଦୁଇଟାକୁ ଧୋଇଦେଲା ସଖା ମାନେ, ସୁଖାସନଟିଏ ପାରିଦେଲା ଆଜ୍ଞା ବସିବା ପାଇଁ, ଏ ସମୟରେ ପଣ୍ଡିତ ହେଲା କଣ?
ହଁ ହଁ,
ଭାବ ବିନୋଦିଆ ଗିରିଧାରୀ କୃଷ୍ଣ ଆଜି ପଚାରିଲେ, କହିଲେ ଦେବର୍ଷି, ଏତେ ଦିନ ପରେ ଏ କୃଷ୍ଣଙ୍କର କଥା କଣ ମନରେ ପଡିଲା?
କଣ କରିବି, କଣ